ନିଜକୁ ସୂଚନା ଅଧିକାରୀ କର୍ମୀ ବୋଲି ପରିଚୟ ଦେଉଥିଲା। ସରକାରୀ କାର୍ଯ୍ୟାଳୟ ଚକ୍କର କାଟୁଥିଲା। ଟଙ୍କା ନଦେଲେ ଆରଟିଆଇରୁ ଖିଅ ବାହାର କରି ବଦନାମ କରିଦେବ ବୋଲି ଦେଉଥିଲା ଧମକ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନକୁ ଭୁବନେଶ୍ୱର ଅନ୍ଧାରୁଆରୁ ବାନ୍ଧିଛି ଏସ୍ଟିଏଫ୍। କାହ୍ନୁଚରଣ ନିକଟରୁ ଜବତ ହୋଇଛି ବ୍ୟାଙ୍କ ପାସବୁକ୍ ଏବଂ ଏଟିଏମ୍। ସରକାରୀ ଚାକିରି ଦେବା, ମଦ ଦୋକାନ ଲାଇସେନ୍ସ ପ୍ରଦାନ କଥା କହି ଦଲାଲି କରେ ଅଭିଯୁକ୍ତ କାହ୍ନୁଚରଣ। କାହ୍ନୁଚରଣର ଆକାଉଣ୍ଟରେ କୋଟି କୋଟି ଟଙ୍କା ନେଣଦେଣ ମଧ୍ୟ ହୋଇଛି। ତେଣୁ ଆକାଉଣ୍ଟ ଯାଞ୍ଚ ପାଇଁ ଆରବିଆଇକୁ ଚିଠି ଲେଖିଛି ଏସ୍ଟିଏଫ୍।
ଯାହାର ଘର ହେଉଛି ବ୍ରହ୍ମପୁର, ସେ ରହୁଥିଲା କୋରାପୁଟରେ। ତାକୁ ଆମେ ଭୁବନେଶ୍ୱର ଗିରଫ କରି ତାକୁ ଏସ୍ଡିଜେଏମ୍ କୋର୍ଟ କୋରାପୁଟ ଚାଲାଣ କରିସାରିଛୁ। ଗତକାଲି ଏଇ ଯେଉଁ କେସ୍ର ମାଷ୍ଟରମାଇଣ୍ଡ କୁହାଯାଉଛି କାହ୍ନୁଚରଣ ପ୍ରଧାନ, ପିତା ଗୋଦାବରୀ ପ୍ରଧାନ ଟାଙ୍ଗୀର, ସେ ଲୋକକୁ କାଲି ଆମେ ଗିରଫ କରିଛୁ ଭୁବନେଶ୍ୱର ଅନ୍ଧାରୁଆରୁ। ଲୋକଙ୍କୁ, ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କୁ ଏବଂ ଯେଉଁମାନେ କିଛି ବିଜନେସ୍ ଲୋକଙ୍କୁ ଡରେଇ ଧମକେଇ ତାଙ୍କୁ ଟଙ୍କା ଆଦାୟ କରୁଛନ୍ତି ଏବଂ ଲୋକଙ୍କୁ ବେକାର ଯୁବକ ଯୁବତୀ ଚାକିରି କରିଦେବେ କହୁଛନ୍ତି, ମଦ ଲାଇସେନ୍ସ କରିଦେବେ ବୋଲି କହୁଛନ୍ତି, କ୍ରସର ଲାଇସେନ୍ସ କରିଦେଲେ ପଇସା ନେଇଛନ୍ତି ଏବଂ ଟ୍ରାନ୍ସଫର ପୋଷ୍ଟିଂ କରିଦେବେ ବୋଲି ଟଙ୍କା ନେଇଛନ୍ତି।
ଘଟଣାରେ ପୂର୍ବରୁ ଗିରଫ ହୋଇଥିଲା କିଶୋର ମିଶ୍ର ନାମକ ଅଭିଯୁକ୍ତ। କୋରାପୁଟରୁ ଗିରଫ ହୋଇଥିବା କିଶୋର ନିକଟରୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର I card ଜବତ ହୋଇଥିଲା। କାହ୍ନୁର ନିର୍ଦ୍ଦେଶନାରେ ସବୁକିଛି କରୁଥିଲା କିଶୋର। କେଉଁ ଅଫିସ ଯାଇ କାହାକୁ କେତେ ଟଙ୍କା ମଗାଯିବ ସେ ସମ୍ପର୍କରେ ବତାଉଥିଲା କାହ୍ନୁଚରଣ। ରାକେଟରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ଚେଷ୍ଟା ଜାରି ରହିଛି। ସେପଟେ ମୁଖ୍ୟ ଅଭିଯୁକ୍ତ ନାଁରେ ମାଳ ମାଳ ମାମଲା ରହିଥିବା ବେଳେ ତାକୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍।
ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ PNW post ପାଇଁ ସେ ଗୋଟେ ଫେକ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିକି କରିଥିଲା ବୋଲି ସେଇଟା ଆମେ ଭେରିଫାଏ କରୁଛୁ whether that is genuine or fake। କିନ୍ତୁ ଆମେ ସନ୍ଦେହ କରୁଛୁ ଫେକ୍ ବୋଲିକିରି, ଯେହେତୁ ସେ ନିଜେ ଗୋଟେ ଠକ, ବିଭିନ୍ନ ଲୋକଙ୍କୁ ଚାକିରି କରେଇଦେବ ବୋଲି କହି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠୁ ପଇସା ସେ ଆଣିଛି, ତମକୁ ମୁଁ ଚାକିରି କରେଇଦେବି ବୋଲି କହି।
ସାବଧାନ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣ ବି ଫସିପାରନ୍ତି। ସରକାରୀ ଅଧିକାରୀଙ୍କୁ ଆରଟିଆଇ ଆକ୍ଟିଭିଷ୍ଟ କହି ଚିଟିଂ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଆୟ କରୁଛନ୍ତି, ଯାହାକୁ ନେଇ ଏବେ ଖୁଲାସା କରିଛି ଭୁବନେଶ୍ୱର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଟିମ୍, ଯାହାକୁ ନେଇ ଆଗକୁ ମଧ୍ୟ ଗିରଫର ସଂଖ୍ୟା ବଢ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।